ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ମୟୂରଭଞ୍ଜ ଠାକୁରମୁଣ୍ଡା ଉପରେ କିଛି ଖବର। ପୁଣି ଖଟୁଆରେ ବୁହାଇଲେ ପ୍ରସୂତି। ଏପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କରଞ୍ଜିଆ ନିର୍ବାଚନ ମଣ୍ଡଳୀର କପ୍ତିପଦା ବ୍ଲକ ରାଣୀପୋଖରୀ ଗ୍ରାମ ପଞ୍ଚାୟତର ରଜତନଗର ଗ୍ରାମରୁ। ଘରଟିଆ ବୁଢ଼ାସାହିରୁ ଗତକାଲି ରଜ ପାଇଁ ଗ୍ରାମରେ ଉତ୍ସର୍ଗ ମୁଖର ଥିବା ବେଳେ ସମା ସିଂ ସ୍ତ୍ରୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଖଟୁଆରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୁହା ଆଣିଥିଲେ ଗ୍ରାମବାସୀ। ଗତ କିଛି ଦିନ ପୂର୍ବରୁ ବାତ୍ୟା ୟାସ୍ ଯୋଗୁଁ ଗ୍ରାମକୁ ଯାଇଥିବା ଏକମାତ୍ର ରାସ୍ତାଟିର ଗୋଟିଏ ଜାଗାରେ ଏକ ବିରାଟ ଘାଇ ସୃଷ୍ଟି ହୋଇଥିବାରୁ ଗ୍ରାମକୁ ରାସ୍ତା ନାହିଁ, ଫଳରେ ଗ୍ରାମକୁ କୌଣସି ଗାଡ଼ି ମଟର ଯାତାୟାତ କରିପାରୁନି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଗ୍ରାମବାସୀମାନେ ଏ ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି ବର୍ତ୍ତମାନ ସୁଦ୍ଧା ବିଭାଗ ପକ୍ଷରୁ କୌଣସି କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି। ଫଳରେ ଲୋକେ ଏପରି ଗୁରୁତର ରୋଗୀଙ୍କୁ ଖଟୁଆରେ ବୋହି ଆଣୁଥିବା ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ସରକାର ସବୁବେଳେ ଗାଁକୁ ଗ୍ରାମ ମାକୁ ସମ୍ମାନର କଥା କହୁଥିଲେ ବି ଏଠାରେ ଏହାର ବାସ୍ତବ ଚିତ୍ର କିନ୍ତୁ ଅଲଗା କହୁଛି। ତେବେ ଗତକାଲି ବିଳମ୍ବିତ ରାତିରେ ଏକ କନ୍ୟା ସନ୍ତାନ ଜନ୍ମଗ୍ରହଣ କରିଥିଲା ବେଳେ ମା ଓ ଶିଶୁ ସ୍ୱାସ୍ଥ୍ୟ ଥିବା ଉଦଳା ମେଡିକାଲ ସୂତ୍ରରୁ ପ୍ରକାଶ। ତେବେ ଦେଖିବା ପାଇଁ ବାକି ରହିଲା ଏପରି ସମସ୍ୟାର କେବେ ସମାଧାନ କରୁଛି ପ୍ରଶାସନ।
ମୁଁ ଆଜ୍ଞା ଦୁର୍ଗାଚରଣ ସିଂ, କପ୍ତିପଦା ବ୍ଲକ, ଥାନା ଶରତ, ଜିଲ୍ଲା ମୟୂରଭଞ୍ଜ। ଆମେ ଏ ଯେଉଁ ହ୍ୟାସ୍ ବାତ୍ୟାରେ ବନ୍ୟା ହେଲା, ରାସ୍ତା ପୁରାପୁରି ଧୋଇ ଯାଇଛି, ଯାହାଫଳରେ କି ଗାଡ଼ି ଆମ୍ବୁଲାନ୍ସ କିଛି ଯାଇପାରୁନାହିଁ। ଆଉ ଗତକାଲି ଆମେ 9ଟା 10ଟା ବେଳେ ଗୋଟେ ଗର୍ଭବତୀ ମହିଳାକୁ ଆମେ ବୋହି ବୋହି ଆଣିଲେ, ଆଣିକି 1 କିଲୋମିଟର ଖଣ୍ଡେ ଆମେ ବୋହିଛେ, ମୁଁ ମଧ୍ୟ ନିଜେ ବୋହିଛି। ଏପରି ପରିସ୍ଥିତିରେ ଆମେ ରାସ୍ତା ଭାଙ୍ଗି ଯାଇଥିବା ବିଷୟ ଆମେ ବିଡ଼ିଓଙ୍କୁ ଜଣାଇ ଦେଇଥିଲେ ଏବଂ ଅନ୍ୟାନ୍ୟ ଅଥରିଟିକୁ ଆମେ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ରିପେୟାର କରୁନାହାନ୍ତି କି ହେଇନାହିଁ, କାମ ହେଇନାହିଁ।
ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।